ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ଆମର ଚା ବସିଛି, ଚା ସହିତ ପରଟା। ଖାଲି ଚା ଟିକେ ଭଲ ଲାଗିବନି, ବିସ୍କୁଟ୍ ସରିଯାଇଛି, ସେଥିପାଇଁ ଟିକେ ପରଟା ବନାଉଛି। ଆଉ ଟାଇମ୍ ହେଇଗଲାଣି 8:30। କିଛି ଚା ପିଇବି, ତାପରେ ପୁଅ ପାଇଁ ସ୍କୁଲ ଯିବ ସେ ତାର, ତା ପାଇଁ କ'ଣ ଭଜା ଭଜି ଟିକେ କରିବି। ଆସନ୍ତୁ ଚା ପିଇବା। ଚା ତ ଏମିତି ଅଭ୍ୟାସ ନଥିଲା, ଏବେ ତ ଅଭ୍ୟାସ ହେଇଗଲାଣି, କ'ଣ କରିବା। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ନମସ୍କାର। ମୋ ବଡ଼ ଗୁରୁଜନମାନଙ୍କୁ ନମସ୍କାର, ସାନ ଭାଇ ଭଉଣୀମାନଙ୍କୁ ବହୁତ ସାରା ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସକାଳୁ ତ ଚା ଆଉ ପରଟା ଜଳଖିଆ ହେଇଯାଇଥିଲା। ପୁଅ ପାଇଁ ବାସ୍ କହିଲି କ'ଣ ଭଜା କରିଦେବି, ସେ କହିଲା ମୁଁ ଆଚାର ନେଇକି ଆସିଛି, ମୁଁ ଆଚାର ସହିତ ଖାଇବି। ତାର ଆଚାର ଆଉ ପଖାଳ ଭାତ ବହୁତ ପସନ୍ଦ, ସେ ପଖାଳ ଭାତ ଆଚାର ଖାଇକି ଗଲା। ଆଉ ମୁଁ ଦିନ ଯାକ ତ ଘରେ ଏକୁଟିଆ, କେହି ତ ନାହିଁ, ଆଉ ରୋଷେଇ କ'ଣ କରିବି ଯାହାହେଲେ। ଆଉ କାଲି ରାତିରେ ନା ଗୋଟେ ଏମିତି ସ୍ୱପ୍ନ ଦେଖିଲି, ହେ ପ୍ରଭୁ, ମୁଁ ପୁରା ଡରିଗଲି। ହେ ଭଗବାନ, ଏମିତି ସ୍ୱପ୍ନ ମୋତେ ଆଉ ଥରେ ବି ଦେବେନି। ଆଉ କାଲି ନ୍ୟୁଜ୍ରେ ଦେଖିଥିଲି କ'ଣ ଗୋଟେ ଲେଡ଼ି ଜଣେ କାନ୍ଦୁଥିଲେ, ତାଙ୍କ ସ୍ୱାମୀ କ'ଣ ଗୋଟେ ଲଗେଜ୍ ବ୍ୟାଗ୍ରେ, ବଡ଼ ସୁଟକେସ୍ ବ୍ୟାଗ୍ରେ ଥିଲେ। ସେ ଯେଉଁ କାନ୍ଦୁଥିଲେ, ସେଇଟା ବୋଧେ କେମିତି କ'ଣ ମୋ ମାଇଣ୍ଡରେ ପଶିଯାଇଛି। ଆଉ ଏମିତି ରାତିରେ ମୁଁ ତ ସବୁଦିନ ଭଗବାନଙ୍କୁ ମୁଣ୍ଡିଆ ମାରିକି ଶୋଇଥିଲି, ତ ରାତିରେ ମୋତେ ହଠାତ୍ ଏମିତି ସ୍ୱପ୍ନ ହେଲା ମୋ ପୁଅକୁ କିଏ କିଡ଼ନାପ୍ କରିନେଇଛି। ଆଉ ମୁଁ ଏତେ ଜୋରରେ କାନ୍ଦୁଛି, ବୋଉଲୋ, ଖାଲି ସମସ୍ତଙ୍କ ଗୋଡ଼ ତଳେ ପଡ଼ିଯାଉଛି, ମୋ ପୁଅ କୁଆଡ଼େ ଯାଇଛି। ହେ ପ୍ରଭୁ ଜଗନ୍ନାଥ, ଜଗତର ନାଥ, ତମେ କ'ଣ କରୁଛ? ମୋ ପୁଅ କାଲି 9ଟା ବେଳେ ଯାଇଛି, ଆଜି ଏପର୍ଯ୍ୟନ୍ତ ଆସିନି। ମାନେ ମୁଁ ସ୍ୱପ୍ନରେ ଏତେ ଜୋର କାନ୍ଦୁଥିଲି, ଯେତେବେଳେ ନିଦ ଭାଙ୍ଗିଗଲା, ମୋ ପୁଅ ଯେତେବେଳେ ମୋ ପାଖରେ ଗୋଡ଼ ଏମିତି ପକାଇଦେଲା, ମୁଁ କହିଲି ମୋ ପୁଅ ତ ମୋ ପାଖରେ ଅଛି। ଏମିତି ସ୍ୱପ୍ନ, ମାନେ ଯେମିତି ସତରେ ସତରେ ସ୍ୱପ୍ନ ଦେଖୁଥିଲି। ଆଉ ବହୁତ ଜୋରେ ଡରି ଯାଇଥିଲି। ମୁଁ ଯେତେବେଳେ ଦେଖିଲି, ମାନେ ମୋ ଲୁହ ବହିଯାଇଛି। ଆଉ ମୁଁ କହିଲି, ହେ ଭଗବାନ, ଭଗବାନ, ତମେ ମୋତେ ଲାଷ୍ଟରେ ଇଏ ସ୍ୱପ୍ନ ଦେଉଛ, ହେ ପ୍ରଭୁ, କ'ଣ କରୁଛ ତମେ? ମୁଁ ସାଙ୍ଗେ ସାଙ୍ଗେ ଠାକୁରକୁ ଉଠିକି ମୁଣ୍ଡିଆ ମାରିଲି, କହିଲି ହେ ପ୍ରଭୁ, ଏମିତି ସ୍ୱପ୍ନ ଆଉ କେବେ ଦେବନି। କ'ଣ ପାଇଁ ଏମିତି ଦେଲେ କେଜାଣି, ଭଲ ଲାଗିଲାନି ଜମା ମନଟା। ସ୍ୱପ୍ନ କିଛି ଦେଖିଲେ ନା ନିଜ ଛୁଆ ପିଲାଙ୍କ ପ୍ରତି ଟିକେ ଡର ଲାଗେ, ଭଲ ଲାଗେନି। ଆଉ କ'ଣ କହିବି, ସ୍ୱପ୍ନଟା ବହୁତ ସତ ସତିକା ଲାଗୁଥିଲା, ପୁରା ଡର ଡର ଲାଗୁଥିଲା। ଆଚ୍ଛା, ଉଠିକି ମୁଣ୍ଡିଆ ମାରିଦେଲି, କହିଲି ହେ ପ୍ରଭୁ, ତୁମେ ସାହା ଭରସା, ଆଉ କିଛି ନାହିଁ। ଯା ଯିବା ଦିନର କାମ କ'ଣ କରିବା। ସ୍ୱପ୍ନ ତ ଦେଖିକି ବହୁତ ଜୋରେ ଡରି ଯାଇଥିଲି। ଆଉ ଆଜି ମଙ୍ଗଳବାର, ଡାଲି ତ ପୁଅ ପାଇଁ ସବୁଦିନ ହେଉଛି, ଡାଲି ହେବ। ବହୁତ ଦିନ ହେଲା ଡାଲି କରିନି। କାଲି ଛୁଇଁ ଝୋଳ କରିକି ତାକୁ ଠକି ଦେଇଥିଲି। ସେ କହିଲା, ତୁ ମୋ ପାଇଁ ଏଇଟା କରିଛୁ, ଡାଲମା କରିନୁ ନା ଡାଲି କରିନୁ? ଆଜି ରୋଷେଇ କ'ଣ କରିବି, ଚାଲନ୍ତୁ ଦେଖିବା ଭିଡ଼ିଓ କ'ଣ ଅଛି। ଗପୁ ଗପୁ ବହୁତ ଗୁଡ଼ାଏ ଗପି ଦେଲି, ଡରି ଯାଇଥିଲି ନା, ତ ଏମିତି ଗପୁ ଗପୁ ଆପଣଙ୍କ ସହିତ ବହୁତ କଥା ଗପିଦେଲି। ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲର ନାଁ ସୁଫଳା ବ୍ଲଗ୍ସ। ଆଉ ପ୍ଲିଜ୍ ପ୍ଲିଜ୍ ମୋ ଗୁରୁଜନମାନଙ୍କୁ, ମୋ ଭାଇ ଭଉଣୀମାନଙ୍କୁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଛୋଟ ଛୋଟ ଭିଡ଼ିଓ ଦେଉଛି, ବେଶୀ ଲଙ୍ଗ୍ ଭିଡ଼ିଓ ଦେଉନି। ଆଉ ଡେଲି ରୁଟିନ୍ ବିଷୟରେ ଜାଣନ୍ତୁ ମୁଁ କ'ଣ କରୁଛି। ଆଉ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ଚାଲନ୍ତୁ, ବହୁତ ଗପିଦେଲି ଆଜି। ରୋଷେଇ ମୋର ଷ୍ଟାର୍ଟ ହେଇଗଲାଣି। କୋବି ଭଜା, ଫୁଲକୋବି ଆଉ ଭାତ। ବହୁତ କମ୍ ଭାତ ରାନ୍ଧୁଛି। ଧନିଆ ଚଟଣି ଟିକେ କରିବା, ଅଧିକା ଧନିଆ ପତ୍ର ଆସିଛି। ଏବେ ଲଙ୍କା, ଲୁଣ ଆଉ ଆମ୍ବୁଲ ଗ୍ରାଇଣ୍ଡର କରିଦେବା, ଚଟଣି ଟେଷ୍ଟ ଲାଗିବ। ପଖାଳରେ ଖାଇଲେ ବହୁତ ବଢ଼ିଆ ଲାଗିବ। ମୁଁ ଯାଉଛି ଏବେ ପଖାଳ ଦୁଇଟା ଖାଇବି। ସକାଳେ ବହୁତ କଣ୍ଟ୍ରୋଲ କରି ରଖିଥିଲି, ପଖାଳ ଖାଇବିନି ଖାଇବିନି, ହେଲେ ପୁଣି ଧନିଆ ଚଟଣି ଭଜା ଦେଖି ଖାଇବା ପାଇଁ ଇଚ୍ଛା ହେଲା। ମୁଁ ଯାଉଛି ପଖାଳ ଖାଇବି, ତାପରେ ଆଉ କ'ଣ ରୋଷେଇ ଅଛି ପରେ କରିବି।